କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି ଯୁବ ବ୍ୟାଟର୍ସ ଈଶାନ କିଶନ। ଏବେ କିନ୍ତୁ ନିଜ କ୍ୟାରିୟର ପାଇଁ ସେ ଦ୍ୱନ୍ଦ୍ୱର ପରିସରକୁ ଆସିଛନ୍ତି। କେତେବେଳେ ନିଜ ଖେଳକୁ ନେଇ ପ୍ରଶଂସା ସାଉଁଟୁଥିଲେ, କିନ୍ତୁ ଏବେ ସେ ଖେଳଠାରୁ ଦୂରରେ ରହିବା କିମ୍ବା ବୋର୍ଡ, କୋଚ୍, ଅଧିନାୟକଙ୍କ କଥା ନ ମାନିବା ବୋଲି କଥାରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଲଗାତାର ଭାବରେ କ୍ରିକେଟଠୁ କାହିଁକି ଦୂରେଇ ଯାଉଛନ୍ତି, ଏବେ ସାମ୍ନାକୁ ଆସିଛି ଏନେଇ ସତ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁସାରେ ଈଶାନ କେବେ ବି କାହା କଥାକୁ ଅମାନ୍ୟ କରିନାହାନ୍ତି। ନଭେମ୍ବର 19ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦରେ ଫାଇନାଲ ପରାସ୍ତ ପରେ ସମସ୍ତଙ୍କ ପରି ତାଙ୍କ ମନ ବି ଦୁଃଖ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ପରେ ତୁରନ୍ତ ବ୍ରେକ୍ ନେବାକୁ ଚାହୁଁଥିଲେ, କିନ୍ତୁ ମ୍ୟାନେଜମେଣ୍ଟ ତାଙ୍କୁ ଖେଳିବା ଲାଗି ପରବର୍ତ୍ତୀ ସିରିଜରେ ଚୟନ କରିଥିଲା। ତେଣୁ ବୋର୍ଡ କଥା ମାନି ସେ ଖେଳିବାକୁ ଯାଇଥିଲେ, କିନ୍ତୁ ମ୍ୟାନେଜମେଣ୍ଟ ତାଙ୍କୁ ଖେଳାଇବା ପରିବର୍ତ୍ତେ ଲଗାତାର ଭାବରେ ବେଞ୍ଚରେ ବସାଉଥିଲା, ଯାହାକି ତାଙ୍କୁ ବହୁତ ଚିନ୍ତାରେ ପକାଇଥିଲା। ଶେଷରେ ନିଜର ଶରୀର ଏବଂ ମନକୁ ଶାନ୍ତି ରଖିବା ଲାଗି କ୍ରିକେଟରୁ ବ୍ରେକ୍ ନେଇଥିଲେ। ସେପରି ରଣଜୀ ନ ଖେଳିବା ନେଇ କହିଛନ୍ତି ଯେ, ମୁଁ ସବୁବେଳେ ରଣଜୀ ଖେଳିବାକୁ ପ୍ରସ୍ତୁତ ଥାଏ। ଏହି ଖେଳ ହିଁ ମୋ ପାଇଁ ପ୍ରାଥମିକତା। ଗତ ସିଜନ ମାନେ 2022-23ରେ ଲଗାତାର ଭାବରେ ମୁଁ ଭାରତୀୟ ଟିମ୍ ସହ ଟ୍ରାଭେଲିଂ କରୁଥିଲି। ତା ମଧ୍ୟରୁ କିଛି ବି ସମୟ ମିଳିଲେ ମୁଁ ରଣଜୀ ମ୍ୟାଚ୍ ଖେଳିଥାଏ। କେବଳ ଖେଳିନଥାଏ, ବରଂ ଭଲ ପ୍ରଦର୍ଶନ ମଧ୍ୟ କରିଥାଏ। ମୋ ବିରୋଧରେ ଯାହା ବି ସବୁ ଅଭିଯୋଗ ଆସିଛି, ତାହା ଭିତ୍ତିହୀନ ଏବଂ ନିରାଧାର। ଏହାର କୌଣସି ସତ୍ୟତା ନାହିଁ। ସୂଚନାଯୋଗ୍ୟ ଯେ ଈଶାନ କିଶନ ଆଗାମୀ ଆଇପିଏଲ୍ ସଂସ୍କରଣ ଜରିଆରେ କ୍ରିକେଟକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ପୂର୍ବରୁ ଡିୱାଇ ପାଟିଲ ଟି20 ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଇଚ୍ଛା ଜାହିର କରିଛନ୍ତି। ଏଥିପାଇଁ ଈଶାନ ବିସିସିଆଇକୁ ଏନ୍ଓସି ମାଗିବେ। ଯଦି ବିସିସିଆଇ ଅନୁମତି ଦିଏ, ତେବେ ଈଶାନ ନିଶ୍ଚିତ ଟି20 ଟୁର୍ଣ୍ଣାମେଣ୍ଟ ଖେଳିବେ। ଏହାପରେ ଆଇପିଏଲ୍ ସଂସ୍କରଣରେ ଭାଗ ନେବେ ଆଉ ଭଲ ପ୍ରଦର୍ଶନ କରି ନିଜକୁ ସମସ୍ତ ଫର୍ମାଟ ଲାଗି ଉପସ୍ଥିତ ରଖିବାକୁ ପ୍ଲାନ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।